ପ୍ରଭୁଙ୍କର ମହାନାମର ଗୌରବ ହେଉ। ପୁନର୍ବାର ଆଜି ଆପଣମାନଙ୍କ ସହିତ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଲୋଚନା କରିବା ପାଇଁ ମୁଁ ସୁଯୋଗ ପାଇଅଛି। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କୁ ବର୍ଷର ଶେଷ ଦିନରେ ଗୋଟିଏ ବିଶେଷ ବିଷୟକୁ ପ୍ରକାଶ କରିବା ପାଇଁ ଆପଣମାନଙ୍କୁ ମୁଁ ଏହି ସମୟରେ ସ୍ୱାଗତ କରେ। ବିଶେଷ କରି ଆଜି ଆମମାନେ ବହୁତ ଉତ୍ସାହିତ ଯେ ବର୍ଷ ତମାମ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଦୟା କଲେ। ଆମମାନେ ଅନେକ ସାଙ୍ଗସାଥି ଭାବରେ, ପାରିବାରିକ ଭାବରେ, ମାଣ୍ଡଳିକ ଭାବରେ, ସାମାଜିକ କ୍ଷେତ୍ରରେ ଅନେକଙ୍କ ସହିତ ମିଳିତ ଭାବରେ ଗୋଟିଏ ବର୍ଷ ଅତିବାହିତ କରିଅଛୁ। କିନ୍ତୁ ଗୋଟିଏ କଥା ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ। ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ। ଅର୍ଥାତ୍ ମୁଁ କହିବା ପାଇଁ ଚାହେଁ, ଏଇ ବର୍ଷ ଯାହା ଆମେ ଅତିକ୍ରମ କରି ଆସିଅଛୁ, 2024 ବର୍ଷକୁ ଆଜି ଆମମାନେ ସମାପ୍ତ କରିବା ପାଇଁ ଯାଉଅଛୁ। ତେଣୁ ଆମମାନଙ୍କ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଥିଲା, କି ପ୍ରକାର ଆମମାନଙ୍କର ଆଚରଣ ଥିଲା, କାହା ସାଙ୍ଗେ କଣ ବିଷୟରେ, କୋଉ ବିଷୟରେ ଆମମାନେ ଅଧିକ ସମୟ ବିତାଇଅଛୁ। ହୁଏତ ଅନେକଙ୍କୁ ଆମମାନେ ଆଘାତ ଦେଇଅଛୁ, ଅନେକଙ୍କୁ ଆମମାନେ ଦୁଃଖ ଦେଇଥିବା, ଅନେକଙ୍କ ସହିତ ଆମମାନଙ୍କର ବାଦ ବିବାଦ ହୋଇଥିବ। ଅନେକ ବିଷୟ ରହିଅଛି ଯୋଉ ବିଷୟକୁ ଆମମାନେ ସ୍ମରଣ କରିବା ଉଚିତ ନୁହେଁ। ପୁରାତନ ବର୍ଷକୁ ପୁରାତନ ବିଷୟରେ ଆଉ ଆମମାନେ ସ୍ମରଣ କରିବା ଆବଶ୍ୟକ ନାହିଁ। ପୁରାତନ ବା ବିତି ଯାଇଥିବା ବିଷୟ, ପୂର୍ବରୁ ଘଟିଥିବା ବିଷୟ, ସବୁ ବିଷୟକୁ ଆମମାନେ ଭୁଲିଯିବା ଦରକାର। ପ୍ରିୟମାନେ, ମୁଁ ଆଜି ବାଇବଲରୁ ଗୋଟିଏ ଦୁଇଟା ପଦ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଲେଖାଯାଏ, ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ। ଯିଶାଇୟ 43 ପର୍ବ 18 ପଦରେ ଲେଖାଯାଇଅଛି। କାରଣ ଯେଉଁ ସମୟରେ ଇସ୍ରାଏଲ ଲୋକମାନେ ମିଶର ଦେଶରେ ରହିଥିଲେ ବନ୍ଦୀ ଅବସ୍ଥାରେ, କିନ୍ତୁ ପରମେଶ୍ୱର ଯୋଜନା ଏ ପ୍ରକାର କଲେ, ସେମାନଙ୍କୁ ଦାସତ୍ୱ ଅବସ୍ଥାରୁ କଢ଼େଇ ଆଣିଅଛନ୍ତି ଏବଂ ସେମାନଙ୍କ ସମ୍ପର୍କରେ ଲେଖାଯାଏ ଏବ୍ରୀ 11 ତାର 15 ଏବଂ 16 ପଦରେ, ଛାଡ଼ି ଆସିଥିବା ମିଶର ଦେଶକୁ ସେମାନେ ଆଉ ସ୍ମରଣ କଲେ ନାହିଁ। ପ୍ରିୟମାନେ, ମିଶରରେ ଅଭାବ ଥିଲା, କଷ୍ଟ ଥିଲା, ସମସ୍ୟା ଥିଲା, ବିବାଦ ଥିଲା, ସେମାନଙ୍କର ଭୟ ଥିଲା। ସେମାନେ ଯେ ଦାସତ୍ୱ ଅବସ୍ଥାରେ ଥିଲେ, ସେମାନଙ୍କର ଜୀବନ ଶୈଳୀ ବା ନିଜର ଗୋଟେ ସ୍ୱାଧୀନତା ନଥିଲା। କିନ୍ତୁ ଯେତେବେଳେ ପରମେଶ୍ୱର ସେମାନଙ୍କୁ ଉଦ୍ଧାର କରି ଆଣୁଅଛନ୍ତି, ସେମାନଙ୍କ ଜୀବନରେ ଏକ ନୂଆ ଆଶା, ନୂଆ ଉନ୍ମାଦ, ଆନନ୍ଦ ଉଛୁଳି ଉଠିଥିଲା। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ମୁଁ ଏହା କହିବା ପାଇଁ ଚାହେଁ, ପୂର୍ବ ବର୍ଷ ଅର୍ଥାତ୍ ଏଇ ବର୍ଷ ଯାହା ମାନେ ସମାପ୍ତ କରିବା ପାଇଁ ଯାଉଅଛୁ, ଏହା ଏକ ଅତୀତ, ଏକ ଦୁର୍ଘଟଣା, ଏକ ଘଟଣା ବୋଲି ଆମମାନେ ଭୁଲି ଯିବାକୁ ପଡ଼ିବ। ତେଣୁ ବାକ୍ୟରେ ଲେଖାଯାଇଅଛି ଫିଲିପୀୟ ତାର 3 ଅଧ୍ୟାୟ 13 ଏବଂ 14 ପଦରେ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରୁ ଓ ସମ୍ମୁଖସ୍ଥ ବିଷୟ ପ୍ରତି ଆମମାନେ ଆସକ୍ତ ହଉ। ଆମମାନେ ଅତିବାହିତ ହୋଇଥିବା, ଆମମାନଙ୍କର ବିତି ଯାଇଥିବା ବିଷୟକୁ ଆମମାନେ ନ ଦୋହରାଉ। ଆମେ ଦୋହରାଇବା ଆବଶ୍ୟକ ନାହିଁ। ଆମମାନେ ସମ୍ମୁଖରେ ଏକ ଉତ୍ତମ ବିଷୟ, ସମ୍ମୁଖରେ ଏକ ପବିତ୍ର ବିଷୟ, ତାକୁ ଆମେ ଲକ୍ଷ୍ୟ କରିବା ଦରକାର। ପଛରେ ଯାହା ମଧ୍ୟ ଘଟିଅଛି, ଆପଣଙ୍କର ବ୍ୟକ୍ତିଗତ ଜୀବନ କଥା ମୁଁ କହିବି, ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଅନେକ ବାଧା ଆସିଅଛି, ଅନେକ ଦୁଃଖ ଦେଇଛନ୍ତି, ଅନେକ କଷ୍ଟ ଦେଇଛନ୍ତି, ଆପଣ ଶାନ୍ତି ବୋଲି ପାଇନାହାନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ସମସ୍ତ ବିଷୟକୁ ଆପଣ ଭୁଲିଯିବା ଦରକାର। ଆଦ୍ୟ ବିଷୟ ସ୍ମରଣରେ ଆଉ ଆଣିବା ଆବଶ୍ୟକ ନାହିଁ। ଆମେ ଏକ ନୂତନ ବିଷୟକୁ ଦେଖିବା ଦରକାର। ନୂତନ ବର୍ଷରେ ନୂତନ ବିଷୟକୁ ଆମେ ଲକ୍ଷ୍ୟ କରିବା ଆବଶ୍ୟକ ରହିଛି। କାରଣ ପଶ୍ଚାତ ବିଷୟ, ବିତି ଯାଇଥିବା ବିଷୟ ହୁଏତ ଜାଗତିକ, କିନ୍ତୁ ସମ୍ମୁଖରେ ଥିବା ବିଷୟ ଆତ୍ମିକ ହେବା ଆବଶ୍ୟକ।
ତେଣୁ ଜାଗତିକ ବିଷୟ କଣ? ଜାଗତିକ ବିଷୟ କଣ? ହୁଏତ ଆପଣଙ୍କର ଶାରୀରିକ କାର୍ଯ୍ୟରେ ଆପଣ ଲିପ୍ତ ଥିବେ, ପାପରେ ଲିପ୍ତ ଥିବେ, ହିଂସା, କ୍ରୋଧ, ଦ୍ୱେଷ, ବିବାଦରେ ଆପଣ ଥିଲେ, କିନ୍ତୁ ସେ ସମସ୍ତ ଭୁଲି ଯାଆନ୍ତୁ ପ୍ରିୟ ବାପା ମା, ଭାଇ ଭଉଣୀ ମାନେ। ପ୍ରଥମ ପିତର 4 ଅଧ୍ୟାୟ 2 ପଦ ଏବଂ ପ୍ରଥମ ଯୋହନ 3 ଅଧ୍ୟାୟ 17 ପଦରେ ଲେଖାଯାଏ, ଆମମାନଙ୍କର ଅତୀତ ବିଷୟ, ଆମମାନଙ୍କର ଶାରୀରିକ ଅଭିଳାଷର କାର୍ଯ୍ୟ, ଏଇ ସମସ୍ତ ବିଷୟକୁ ଆମମାନେ ଆଉ ଥରେ ସ୍ମରଣ ନ କରୁ। ଆମମାନେ ନୂତନ ବିଷୟକୁ ଲକ୍ଷ୍ୟ କରୁ। କାରଣ ଏଇ ସମସ୍ତ ବିଷୟ ଜାଗତିକ, କିନ୍ତୁ ଆମମାନେ ନୂତନ ବର୍ଷରେ ଆତ୍ମିକ ବିଷୟ ଚିନ୍ତା କରୁ। ଆତ୍ମିକ ବିଷୟ ରୋମୀ ତାର 8 ଅଧ୍ୟାୟ 5 ଏବଂ 6 ପଦରେ ଲେଖାଯାଏ, ଆମମାନେ ଆତ୍ମିକ ବିଷୟ ଚିନ୍ତା କରୁ, ଅନ୍ୟମାନଙ୍କୁ ସହାନୁଭୂତି, ଉପକାର କରିବା, ପ୍ରେମ କରିବା ଏବଂ ପୁନର୍ମିଳନ କରାଇବା, ଅନେକଙ୍କୁ ସାହାଯ୍ୟ କରିବା, ଏଇ ସବୁରେ ଆମମାନେ ବ୍ରତୀ ରହୁ। ଏହା କରିବା ପାଇଁ ଆମମାନେ ପ୍ରସ୍ତୁତ ରହୁ, ଯାହା ଆପଣ ପୁରାତନ ବର୍ଷରେ କରିନାହାନ୍ତି। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମମାନେ ଛାଡ଼ି ଆସିଥିବା ବିଷୟକୁ, ଆମମାନେ ଅନେକ ଅପ୍ରୀତିକର ବିଷୟ କରି ଆସିଥିବା ବିଷୟକୁ ତାହା ଆଉ ସ୍ମରଣ ନ କରୁ। ଆମେ ତାହାକୁ ଛାଡ଼ିବାକୁ ପଡ଼ିବ। ଆମମାନେ ସ୍ୱର୍ଗର ସେଇ ପବିତ୍ର ବିଷୟକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଯିଶାଇୟ ତାର 40 ଅଧ୍ୟାୟ 31 ପଦରେ ଆମମାନେ ଦେଖୁଅଛୁ, ସଦାପ୍ରଭୁଙ୍କୁ ଅପେକ୍ଷା କରିବା ପ୍ରତ୍ୟେକ ଲୋକ ଶ୍ରାନ୍ତ ନ ହୋଇ ଦୌଡ଼ିବେ ଓ କ୍ଳାନ୍ତ ନ ହୋଇ ଗମନ କରିବେ। ପ୍ରିୟମାନେ, ଏଇ ନୂତନ ବର୍ଷ ଯାହା ମାନେ ପାଦ ଦେବାକୁ ଯାଉଅଛୁ, ସେଥିରେ ଆପଣ ପରମେଶ୍ୱରଙ୍କୁ ଭରସା କରି ଯିବା, ଆପଣ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ଏହା ଈଶ୍ୱରଙ୍କର ବାକ୍ୟ କହେ। ଆପଣ କ୍ଳାନ୍ତ ନ ହୋଇ ଗମନ କରିବାକୁ ପଡ଼ିବ, ଶ୍ରାନ୍ତ ନ ହୋଇ ଦୌଡ଼ିବାକୁ ପଡ଼ିବ, କାରଣ ସଦାପ୍ରଭୁ ଆପଣଙ୍କ ସହବର୍ତ୍ତୀ, ପରମେଶ୍ୱର ଆପଣଙ୍କର ସହବର୍ତ୍ତୀ ଅଟନ୍ତି। ପ୍ରିୟମାନେ, ଯାତ୍ରା ପୁସ୍ତକ 33 ଅଧ୍ୟାୟ 14 ପଦରେ ଲେଖାଯାଏ, ସଦାପ୍ରଭୁଙ୍କ ଶ୍ରୀମୁଖ ଆମ ସହ ଗମନ କରିବ। ହୁଏତ ନୂତନ ବର୍ଷ ଆମମାନଙ୍କ ପାଇଁ କି ପ୍ରକାର ହବ ବୋଲି ଆମେ ଅନେକ ସମୟରେ ଚିନ୍ତା କରୁଅଛୁ। ଆମ ପାଇଁ କଣ ଆଉଥରେ ପୁରାତନ ବିଷୟ, ପୁରାତନ ବିଷୟର ସେ ଦୁଃଖ ଆଉଥରେ ଆସିବ କି? ଏହା ମନରେ ଆମମାନେ ନ ଭାବୁ। ଆମମାନେ ପରମେଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରୁ। ଲେଖାଯାଏ, ପରମେଶ୍ୱରଙ୍କର ଶ୍ରୀମୁଖ ଆପଣଙ୍କ ସହିତ, ମୋ ସହିତ ଗମନ କରିବ। ତେଣୁ ଆମମାନେ ପୁରାତନ ବିଷୟକୁ, ଆଦ୍ୟ ବିଷୟକୁ ଭୁଲିବାକୁ ପଡ଼ିବ। ଆଉ ଥରେ ସ୍ମରଣରେ ଆମମାନେ ଆଣିବା ଆବଶ୍ୟକ ନାହିଁ। କାରଣ ଯିରିମିୟ ଭବିଷ୍ୟତ ବକ୍ତା ଲେଖନ୍ତି 5 ଅଧ୍ୟାୟ 24 ପଦରେ, ଆଦ୍ୟ ଓ ଶେଷ ବୃଷ୍ଟି ଯିଏ ପ୍ରଦାନ କରନ୍ତି, ସେ ହେଉଛନ୍ତି ପରମେଶ୍ୱର। ଆମମାନଙ୍କର ଆଦ୍ୟରେ ଯୋଉ ପରମେଶ୍ୱର ଥିଲେ, ସେ ବର୍ତ୍ତମାନ ମଧ୍ୟ ପରମେଶ୍ୱର ଅଛନ୍ତି। ଆମମାନଙ୍କୁ ବୃଷ୍ଟି ସଦାପ୍ରଭୁ ଦେଉଛନ୍ତି, ଆମମାନଙ୍କୁ ସମସ୍ତ ଆବଶ୍ୟକତା ପରମେଶ୍ୱର ଦେଉଛନ୍ତି। ତେଣୁ ଯିରିମିୟ ଆମମାନଙ୍କୁ ସ୍ମରଣ କରାନ୍ତି, ଯିଏ ଆଦ୍ୟ ବୃଷ୍ଟି, ଯିଏ ଶେଷ ବୃଷ୍ଟି ଦିଅନ୍ତି, ସେ ହେଉଛନ୍ତି ପରମେଶ୍ୱର। ତେଣୁ ବର୍ଷର ଶେଷରେ ଯେଉଁ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ବର୍ଷର ଆରମ୍ଭରେ ମଧ୍ୟ ସେଇ ପରମେଶ୍ୱର ଆପଣଙ୍କୁ ମୋତେ ଆହ୍ୱାନ କରନ୍ତି, ପ୍ରେମ କରନ୍ତି। ଆପଣମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ, ପରମେଶ୍ୱରଙ୍କ ନିକଟରେ ଆମମାନେ ସମସ୍ତ ବିଷୟକୁ ସମର୍ପଣ କରୁ, ପୁରାତନ ବିଷୟକୁ ଭୁଲୁ ଏବଂ ନୂତନ ବିଷୟକୁ ଆମମାନେ ଲକ୍ଷ୍ୟ କରି ଆମମାନେ ଆଗକୁ ଯିବା ଆବଶ୍ୟକ। କାରଣ ପରମେଶ୍ୱର ଆମମାନଙ୍କର ସଦାବେଳର ପରମେଶ୍ୱର। ସେ ଆମମାନଙ୍କ ସହିତ ପୁରାତନ ବର୍ଷରେ, ସେ ଆମମାନଙ୍କ ସହିତ ବର୍ତ୍ତମାନ, ସେ ଆମମାନଙ୍କ ସହିତ ନୂତନ ବର୍ଷରେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର। ତାହାଙ୍କର ନାମ ଇମାନୁଏଲ। ସେ ଆମମାନଙ୍କ ସହିତ ରହିବା ପରମେଶ୍ୱର ଅଟନ୍ତି। ତେଣୁ ପ୍ରଭୁଙ୍କର ମହାନାମର ଗୌରବ ହେଉ। ଆଜି ବର୍ଷର ଶେଷ ଦିନରେ ମୁଁ ଏହା କହିବା ପାଇଁ ଚାହେଁ, ଆମମାନେ ଆଦ୍ୟ ବିଷୟକୁ ଭୁଲି ଯାଉ ଏବଂ ନୂତନ ବିଷୟକୁ ଲକ୍ଷ୍ୟ କରୁ। ପରମେଶ୍ୱର ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଗୌରବ କରୁଅଛୁ। ଦୀର୍ଘ 365 ଦିନ ପ୍ରଭୁ ତୁମେ ଆମମାନଙ୍କ ସହିତ ଥିଲ, ଆଜି ଅଛ। ପୁଣି ପ୍ରଭୁ, ଆସୁଥିବା ନୂତନ ବର୍ଷରେ ମଧ୍ୟ ଆମେ ନିଜ ନିଜକୁ ତୁମଠାରେ ସମର୍ପିତ ହେଉଅଛୁ। ତୁମେ ଆମମାନଙ୍କୁ କଢ଼େଇ ନିଅ ପ୍ରଭୁ। ଆମମାନଙ୍କର ଜୀବନ ଶୈଳୀ ପୁରାତନ ବର୍ଷ ପ୍ରଭୁ ଭଲ ନଥିଲା, କିନ୍ତୁ ତୁମେ ଆମମାନଙ୍କୁ ଅନୁଗ୍ରହ କର, ସେ ସମସ୍ତ ବିଷୟ ଭୁଲି ନୂତନ ଆଚରଣ, ନୂତନ ଉଚ୍ଚାରଣ କରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର। ଆଜି ଏଇ ଭିଡିଓ ଦେଖୁଥିବା ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନଙ୍କୁ ତୁମରି ଅନୁଗ୍ରହ ଆସୁ, ତୁମରି ପ୍ରଚୁର ଆଶୀର୍ବାଦ ଆସୁ। ସେମାନଙ୍କୁ ଆଦ୍ୟ ବିଷୟ ଭୁଲିଯିବା ପାଇଁ ଏବଂ ନୂତନ ବିଷୟ ଅନ୍ୱେଷଣ କରିବା ପାଇଁ ତୁମେ କୃପା କର ପ୍ରଭୁ। ସବୁ ଗୌରବ ତୁମକୁ ଦେଉଅଛୁ। ତୁମେ ପ୍ରଶଂସା ଗୌରବ ପାଇବାକୁ ଯୋଗ୍ୟ। ତେଣୁ ପ୍ରଭୁ, ସବୁ ଆଦର ମହିମା ତୁମେ ପାଅ ବୋଲି ପ୍ରାର୍ଥନା ଶୀଘ୍ର ଆସୁଥିବା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ। ଆମେନ୍।